ପ୍ରଭୁ ବିଶ୍ୱନାଥଙ୍କ ପ୍ରସାଦ ଅଛି, ଏଇ ନିଅ, ତୁମ କ୍ଷୁଧା ନିବାରଣ କର ଯୁବକ।
ଆହା, କି ସୁନ୍ଦର ରୂପ, କି ସୁଢଳ କାନ୍ତି! ସତେ କଣ ମା ଅନ୍ନଦାତ୍ରୀ ଲକ୍ଷ୍ମୀ ମୋ ନିକଟକୁ ଛଳନା କରି ଆସିଛନ୍ତି?
କଣ ଭାବୁଛୁ ଯୁବକ?
ନା ନା, ସେ କିଛି ନୁହେଁ। ଦିଅ, ପ୍ରଭୁଙ୍କ ପ୍ରସାଦ ଦିଅ। ଓହୋ, ମୋର କି ସୌଭାଗ୍ୟ, ପ୍ରଭୁ ବିଶ୍ୱନାଥଙ୍କ ପ୍ରସାଦ ମିଳିଗଲା। ଠାକୁର ଏବେ ତୁମର ମଙ୍ଗଳ କରନ୍ତୁ ଯୁବତୀ, ମୁଁ ଆସୁଛି।
ଏଇ ଯୁବକ, ଆପଣ କେଉଁଆଡ଼େ ଯିବେ?
ମୁଁ ଏ ପାଦ ଦିଟା ମତେ ଯେଉଁଆଡ଼େ ଟାଣି ନେଇ ଚାଲିଯିବ, ମୁଁ ସେଇଆଡ଼େ ଚାଲିଯିବି ଯୁବତୀ।
ଏଇ ଯୁବକ, ଆପଣଙ୍କ ପରିଚୟ?
ମୋ ପରିଚୟ? ଆରେ ମୋ ପରିଚୟରୁ ତୁମେ କି ଲାଭ ପାଇବ? ମୁଁ ତ ଗୋଟେ ବାସହରା ଚଢ଼େଇଟେ ପରି। ଜାଗାରେ ବାସ ମୋର। ମୋ ପରିଚୟ ତୁମକୁ କି ସୁଖ ଦେବ ଯୁବତୀ?
କଣ ସେଇ ରାଜପୁତ୍ର, ଯେଉଁ ରାଜପୁତ୍ର କଥା ପ୍ରଭୁ ବିଶ୍ୱନାଥ କହୁଥିଲେ? ହଁ ହଁ, ଏ ନିଶ୍ଚୟ ସେଇ ରାଜପୁତ୍ର।
କଣ ଭାବୁଛୁ ଯୁବତୀ?
ଆରେ ନା ନା, ସେ କିଛି ନୁହେଁ। ଏଇ ଯୁବକ, ତୁମକୁ ଦେଖି ଲାଗୁଛି ମୋ ସ୍ୱପ୍ନର ସୌଦାଗର ମୋ ସମ୍ମୁଖରେ ଛିଡ଼ା ହୋଇଛନ୍ତି, ଆଉ ମୋ ସୁଖ ଦୁଃଖର ସାଥୀ ମତେ ମିଳିଯାଇଛନ୍ତି ଯୁବକ।
ଆରେ ଏସବୁ ତୁମେ କଣ କହିଯାଉଛ ଯୁବତୀ? ଆରେ ମୁଁ ତୁମକୁ ଚିହ୍ନେ ନା କି ଜାଣେ ନା।
ଯୁବକ, ମୁଁ ରାଜା ସୁରଜିତଙ୍କ କନ୍ୟା ଚନ୍ଦ୍ରା, ଆଉ ମୁଁ ପ୍ରତିଦିନ ଏ ମନ୍ଦିରକୁ ପୂଜା କରିବାକୁ ଆସିଥାଏ ଯୁବକ। ଆଉ ମୋ ପୂଜାର ପୁରସ୍କାର ହେଉଛ ତୁମେ। ଯୁବତୀ, ମୁଁ ତୁମକୁ ଆଉ କେଉଁଆଡ଼େ ଦେବାକୁ ଯିବିନି ଯୁବକ, ଆଉ ମୋରି ଏଇ କାନି ପଣତରେ ତୁମକୁ ବାନ୍ଧି ରଖିବି।
ଆରେ ଏସବୁ ତୁମେ କଣ କହିଯାଉଛ?
ଆକାଶରେ ହସ ତୁମେ ନୀଳ ଜହ୍ନ ପରି, ଆକାଶରେ ହସ ତୁମେ ନୀଳ ଜହ୍ନ ପରି, ପରତରେ ହସ ତୁମେ, ପରତରେ ହସ ତୁମେ ନୀଳ ପରି।
ଏସବୁ ତୁମେ କଣ କରିଯାଉଛ ଯୁବତୀ? ଆରେ ତୁମେ ବୁଝିବାକୁ ଚେଷ୍ଟା କର। ଆରେ ମୁଁ ମାଟି ହେଲେ ତୁମେ ସେଇ ସୁଦୂର ଆକାଶ ଚନ୍ଦ୍ର, ଆଉ ମୁଁ ପବନ ହେଲେ ତୁମେ ସେଇ ଦୂର ଆକାଶର ଚାନ୍ଦ। ତୁମେ କୁହ ଚନ୍ଦ୍ର, ଏ ଆକାଶ ମାଟିର ସମ୍ପର୍କ କେବେ କଣ ବାସ୍ତବ?
ହଁ ଯୁବକ, ଆକାଶର ଜହ୍ନ ମାଟିର କଇଁକୁ ଭଲ ପାଇଥାଏ, ସେ ଦୂର ସୁଦୂର ଆକାଶ ସରୀସୃପ ପଦ୍ମକୁ ପ୍ରେମ କରିଥାଏ ଯୁବକ।
ନା ଚନ୍ଦ୍ର, ବୁଝିବାକୁ ଚେଷ୍ଟା କର ଚନ୍ଦ୍ର। ଆରେ ତମେ ବୁଝୁନ କାହିଁକି? ଦେଖ ଚନ୍ଦ୍ର, ତୁମେ ମତେ ବିଷମ ସମସ୍ୟାରେ ପକଉଛ। ଦୟାକରି ଦୟାକରି ମତେ ମୋ ବାଟରେ ଯିବାକୁ ଦିଅ।
ନା ନା ଯୁବକ, ଯିବା ପୂର୍ବରୁ ମୋର ଏ ଆଖିର ଲୁହକୁ ଟିକେ ଦେଖ ଯୁବକ,
କାନ୍ଦନା,
ମୋର ହୃଦୟର ଆବେଗକୁ ଟିକେ ବୁଝିବାକୁ ଚେଷ୍ଟା କର।
କାନ୍ଦନା ଚନ୍ଦ୍ର, କାନ୍ଦନା, କାନ୍ଦ ନାହିଁ ରାଜ।
ସବୁ ଦେଇପାରିବ।
ହେଲେ ଚନ୍ଦ୍ର, କ'ଣ ତୁମର ଆବଶ୍ୟକ ଆଉ କେଉଁ କାର୍ଯ୍ୟ ମୋ ଦ୍ୱାରା ସଫଳ ହେଇପାରିବ, ଖୋଲି କରି କୁହ ଚନ୍ଦ୍ର।
ତେବେ ଶୁଣ ରାଜପୁତ୍ର।
ହେ ନାଗର ବର, ଶୁଣ ଦୁଃଖ ମୋର, କର ମୋର ମନ୍ଦ। ଋଷିଙ୍କର ଅଭିଶାପେ ମୋ ପ୍ରିୟର, ଋଷିଙ୍କର ଅଭିଶାପେ ମୋ ପ୍ରିୟର ହୋଇଛନ୍ତି ଜାଣ ଅନ୍ଧ। ପାତାଳରୁ ନାଗ ମଣି ଆଣିବାକୁ, ପାତାଳରୁ ନାଗ ମଣି ଆଣିବାକୁ କହିଛନ୍ତି ବିଶ୍ୱନାଥ। ସେ ମଣିକୁ ସ୍ପର୍ଶ କରାଇଲେ ଜାଣ, ସେ ମଣିକୁ ସ୍ପର୍ଶ କରାଇଲେ ଜାଣ, ଖୋଲିବ ପିତାଙ୍କ ନେତ୍ର।
ହେଲେ ଚନ୍ଦ୍ର, ପାତାଳରୁ ନାଗମଣି?
ହଁ ଯୁବକ, ସେହି ନାଗମଣି ଆଣି ମୋ ପିତାଙ୍କ ଚକ୍ଷୁରେ ସ୍ପର୍ଶ କରାଇଲେ ପିତା ମୋର ଦୃଷ୍ଟିଶକ୍ତି ଫେରି ପାଇବେ। ଯୁବକ, ପିତା ମୋର ଦୃଷ୍ଟିଶକ୍ତି ଫେରି ପାଇବେ।
ତେବେ ଠିକ ଅଛି ଚନ୍ଦ୍ର, ତୁମେ ଆଦୌ ବିଳମ୍ବ କର ନା। ସେଇ ପ୍ରଭୁଙ୍କ ଉପରେ ଭରସା ରଖ, ଆଉ ତାଙ୍କରି କୃପା ହେଲେ ମୁଁ ନିଶ୍ଚୟ କାର୍ଯ୍ୟ ସଫଳ କରିବି।
ନା ନା ଯୁବକ, ମୁଁ ଜାଣିଶୁଣି ସେଭଳି ବିପଦପୂର୍ଣ୍ଣ ସ୍ଥାନକୁ
ନା ଚନ୍ଦ୍ର, ଆରେ ଏସବୁ ତୁମେ କଣ କହିଯାଉଛ? ଆରେ ଚନ୍ଦ୍ର, ତୁମେ ବୁଝିବାକୁ ଚେଷ୍ଟା କର। ଯଦି ଏ ଜୀବନରେ ମୁଁ କାହାକୁ ସାହାଯ୍ୟ ନ କରିପାରେ, ତାହେଲେ ଏ ଜୀବନର କି ମୂଲ୍ୟ କଣ? ଆଉ ଯଦି ଏ ଜୀବନରେ କାହାକୁ ସାହାଯ୍ୟ କରୁ କରୁ ଏ ପ୍ରାଣ ମଧ୍ୟ ଚାଲିଯାଏ, ତାକୁ ମୁଁ ମୋ ଜୀବନ ପ୍ରତି ଗୋଟେ ଉପହାର ବୋଲି ଭାବିନେବି। ଚନ୍ଦ୍ର, ତୁମେ ଆଦୌ ବିଳମ୍ବ କର, ସେଇ ପ୍ରଭୁଙ୍କ କରୁଣା ଉପରେ ଭରସା ରଖ, ଆଉ ତାଙ୍କରି କୃପା ହେଲେ ମୁଁ ନିଶ୍ଚୟ ନାଗମଣି ନେଇ ଫେରିବି। ତୁମେ ଧୈର୍ଯ୍ୟ ଧର ଚନ୍ଦ୍ର, ସେଇ ପ୍ରଭୁଙ୍କ ଆରାଧନା କର। ମୁଁ ଏବେ ଆସୁଛି।
ହେ ପ୍ରଭୁ ବିଶ୍ୱନାଥ, ତୁମେ ରାଜପୁତ୍ରକୁ।